ସ୍କୁଲ ଖୋଲିବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ବାଲେଶ୍ୱର ଭୋଗରାଇ ବ୍ଲକ ନେତ୍ରମୋହନ ବିଦ୍ୟାଳୟ 1986 ମସିହାରେ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଷଷ୍ଠରେ 24 ଆଉ ସପ୍ତମରେ 17 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ସ୍କୁଲଟି ଅନୁଦାନ ପ୍ରାପ୍ତ ସ୍କୁଲ ହୋଇଥିବା ବେଳେ ଦୀର୍ଘଦିନ ଧରି ପାଠ ପଢ଼ାଉଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅବସର ନେବା ପରେ ଡେପୁଟେସନରେ ଦୁଇ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏବେ ସରକାର ଏହି ସ୍କୁଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ବାତିଲ କରିବା ପାଇଁ ଦାବି କରି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ସ୍କୁଲ ବନ୍ଦ ହେଲେ ଛାତ୍ରଛାତ୍ରୀଙ୍କୁ 57 ନମ୍ବର ରାଜ୍ୟ ରାଜପଥ ପାର ହୋଇ 2 କିଲୋମିଟର ଦୂରରେ ଥିବା ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ। ତେଣୁ ତୁରନ୍ତ ସେ ସ୍କୁଲ ଖୋଲିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ତ ହଠାତ୍ କିଛି ନ ଜଣାଇ ସ୍କୁଲଟା ବନ୍ଦ ହେଲା କାରଣରୁ ଆମେ ଜାଣିପାରିଲୁନି। ସେଇଥିପାଇଁ ଆମେ ସ୍କୁଲ ଷ୍ଟ୍ରାଇକ୍ କରିଛୁ। ଯେତେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବ, ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଖୋଲିବୁ ନାହିଁ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ, ସରପଞ୍ଚ ହାତରେ ବିଓ ମେସେଜ ପଠାଇଛନ୍ତି ଯେ ଆପଣଙ୍କ ସ୍କୁଲକୁ 8 କ୍ଲାସ୍ ଯାକ କରିଦିଆଯିବ, ଏବେ ସ୍କୁଲ ଆପଣ ଖୋଲନ୍ତୁ, ଏ ଯେ ପିଲାମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ଆମେ ଫେରାଇ ଦେବୁ। ସେଇଟା ବିଓ ଆସି ଆମକୁ ଲେଖିକି ଦେଇଯାଆନ୍ତୁ।
ଆମ ପିଲା ଗୁଡ଼ିକ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇ ପାଇଁ ସ୍କୁଲ ବନ୍ଦ ହେଇଛି। ଆମେ ଅଲଗା ଜାଗାକୁ ଯିବୁ ନାହିଁ, କାହିଁକି ନା ଆମର ସ୍କୁଲ ବହୁତ ଦୂରରେ। ଆମ କୋଟି କୋଟି ଛୁଆମାନେ ସେମାନେ କୁଆଡ଼େ ଯିବେ? ତେଣୁ ଆମେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେ ନାହିଁ, ଦୂର ସ୍କୁଲ। ତେଣୁ ଆମେ ଚାହୁଁଛୁ ଯେ ଆମ ସ୍କୁଲ ଏଇଠି ସ୍ଥାପିତ ହଉ।